ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଳି ବ୍ଲକ ଅନ୍ତର୍ଗତ ସହିରା ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକ ଉନ୍ନୟନ ଅଧିକାରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସହିରା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତ ହୋଇ ଜନସାଧାରଣଙ୍କୁ ସହଯୋଗ କରିଥିଲେ। ଆଳି ବ୍ଲକର 20ଟି ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ। ରାସନ କାର୍ଡ, ଆବାସ ଯୋଜନା, ଭତ୍ତା ସମ୍ପର୍କୀୟ ଅଧିକ ଅଭିଯୋଗ ଆସିଥିଲା। କେନ୍ଦ୍ରାପଡ଼ାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କ'ଣ କହିବେ, ଆଜି ସଇରା ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ରାଜ୍ୟ ସରକାରଙ୍କର ଏଇ ଯେଉଁ ପଲ୍ଲୀରେ ପ୍ରଶାସନ ଇଏ କାର୍ଯ୍ୟକ୍ରମ, ଇଏ ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ କାର୍ଯ୍ୟକ୍ରମ। ଏଥିରେ ଲୋକମାନଙ୍କୁ ଯିବାକୁ ପଡ଼ିବ ନାହିଁ ପ୍ରଶାସନ ପାଖକୁ, ପ୍ରଶାସନ ଆସି ତାଙ୍କ ପାଖରେ ପହଞ୍ଚି ଯାଇଛି।
ଏ ଯେଉଁ କାର୍ଯ୍ୟକ୍ରମ ହେବା ଦ୍ୱାରା ସଇରାର ପ୍ରାୟ କେତେ ଗ୍ରାମବାସୀ ଏଥିରୁ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ସହିରା ଆମର ତଥାପି ଚାରିଟା ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକ ଆସି ଯାହାଙ୍କର କମ୍ପ୍ଲେନ୍ ଅଛି ସେମାନେ ଦେଉଛନ୍ତି।
ତ ଆଗ ଭଳି କିଛି ଲୋକ ଉପକୃତ ହେବେ ନା ଏମିତି ପ୍ରହସନରେ ରହିଯିବ?
ନାଇଁ, ଆମେ ଭାବୁଛୁ ଏଇଟା 100ରୁ 100% ଉପକୃତ ହେବେ। ଆଉ ଏ ଶ୍ରେୟ ମୁଁ ମାନ୍ୟବର ଆମର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଶ୍ରେୟ ଦେବି।